ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ପିମ୍ପଲ ଓ କେନ୍ଦୁପଲ୍ଲୀ ଅଞ୍ଚଳରୁ ବିପୁଳ ପରିମାଣର ବିଦେଶୀ ମଦ ଅବକାରୀ ବିଭାଗ ଦ୍ୱାରା ଜବତ ହୋଇଛି। ରଣପୁର ଅବକାରୀ ଥାନା, ରଣପୁର ଥାନା, ନୟାଗଡ଼ ମୋବାଇଲ ସ୍କ୍ୱାଡ଼ ଓ କଟକ ଅବକାରୀ ଗୁଇନ୍ଦା ବିଭାଗ ମିଳିତ ଭାବେ ନକଲି ବିଦେଶୀ ମଦ ପ୍ରସ୍ତୁତ ହେଉଥିବାର ଖବର ପାଇ ପିମ୍ପଲ ଓ କେନ୍ଦୁପଲ୍ଲୀ ଅଞ୍ଚଳରେ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ନକଲି ବିଦେଶୀ ମଦର ତିଆରି ପାଇଁ ବ୍ୟବହାର ହେଉଥିବା 300 ଲିଟର ସ୍ପିରିଟ୍, 10 ଲିଟର କାରାମେଲ, 25ଟି ଲେବଲ, 2000 ଗୋଟି ଠିପି, 1000 ଗୋଟି ଖାଲି ବୋତଲ ଓ 400 ବୋତଲ ନକଲି ବିଦେଶୀ ମଦ ଜବତ କରାଯାଇଛି। ଏହି ଚଢ଼ାଉ ସମୟରେ ମୁଖ୍ୟ ଅଭିଯୁକ୍ତ ପିମ୍ପଲ ଗ୍ରାମର ପ୍ରତାପ କୁମାର ସାମନ୍ତରାୟ ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ କେନ୍ଦୁପଲ୍ଲୀ ଗ୍ରାମର ପ୍ରସନ୍ନ କୁମାର ପରିଡ଼ାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ରଣପୁର ଅବକାରୀ ଥାନା ସବ୍ ଇନ୍ସପେକ୍ଟର ସୁଶାନ୍ତ କୁମାର ମହାପାତ୍ର, କଟକ ଗୁଇନ୍ଦା ବିଭାଗର ସବ୍ ଇନ୍ସପେକ୍ଟର ସୌମ୍ୟରଞ୍ଜନ ସିଂ ଭୋଇ ଓ ରଣପୁର ଥାନାର ସବ୍ ଇନ୍ସପେକ୍ଟର ବିନୟ କୁମାର ପରିଡ଼ା ସହ ଅନ୍ୟ ଷ୍ଟାଫ୍ମାନେ ଏହି ଚଢ଼ାଉ ସମୟରେ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲା ରଣପୁରରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।